ନମସ୍କାର ସାଙ୍ଗମାନେ, ଆଜି ଆମେ ଆଉ କିଛି ନୂଆ କଥା ଜାଣିବା, ଶିଖିବା ଆଉ ବୁଝିବା। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଜାଣିବା କର୍ମ ବିଷୟରେ, ଗୋଟିଏ ଛୋଟିଆ କବିତା ବିଷୟରେ ଜାଣିବା। କର୍ମ ଯେ କେବେ କରି ନାହିଁ, କର୍ମ ଶୂନ୍ୟତା ମିଳେ ନାହିଁ। କର୍ମକୁ ଯେବେ ଛାଡ଼ିଦେବ, ଶୂନ୍ୟତା କେମନ୍ତେ ଜାଣିବ? କର୍ମ ଶୂନ୍ୟତା ଅଟେ ସିଦ୍ଧି, ଜାଣିବ ଏହା ମହାବିଧି। କର୍ମ ବିନା କେହି ଜନ ତିଷ୍ଠି ନପାରେ ଏକ କ୍ଷଣ। ପ୍ରକୃତି ଗୁଣେ ଚାଲେ କାର୍ଯ୍ୟ, ଏହି ତ ଧାରା ଅନିବାର୍ଯ୍ୟ। ଯେ କର୍ମ ଅଟଇ ନିୟତ, ତହିଁରେ ରଖ ସଦାବ୍ରତ। ନିଷ୍କର୍ମ ଅସମ୍ଭବ କଥା, କର୍ମ ହିଁ ପ୍ରଯୁଜ୍ୟ ସର୍ବଥା। କର୍ମ ନ କରି କେଉଁପରି ଶରୀର ରଖିବ ଆବରି? ଫଳ ପ୍ରାପ୍ତ୍ୟ ଆଶା ନେଇ ମୂଢ଼ ଯେ କର୍ମ ଆଚରଇ। ଅନ୍ୟକୁ ଶିକ୍ଷା ଦେବା ପାଇଁ ଜ୍ଞାନୀ ତା କର୍ମ ଆଚରଇ। ପ୍ରକୃତି ଜାତ ଗୁଣରାଶି କର୍ମକୁ ଅଛନ୍ତି ପ୍ରକାଶି। ନିଜକୁ କରଣ ବିଚାର କେବଳ ମୂଢ଼ ଅହଙ୍କାର। କି ଗୁଣେ କେଉଁ କର୍ମଜାତ, ଗୁଣ କର୍ମର ଭାଗ ତତ୍ତ୍ୱ। ଯେ ଜନ ଅଟଇ ବିଦିତ, କର୍ମେ ନ ହୁଏ ଆସକତ। ପ୍ରକୃତି ବଳେ ଜୀବଗଣ କରନ୍ତି ନିଜ ନିଜ କର୍ମ। ବଳ ପ୍ରୟୋଗ ନାହିଁ ଲାଭ, ଜ୍ଞାନୀଏ ଜାଣନ୍ତି ଏ ଭାବ। ନିଜ ପ୍ରକୃତି ନିଜେ ଜାଣି କର୍ମ କରନ୍ତି ପରିମାଣି। ନିଜ ପ୍ରକୃତି ଗତ ଧର୍ମ ବଳରୁ ଜାତ ହୁଏ କର୍ମ। ସୁଧର୍ମେ ଥିଲେ ହେ ବିଗଣ, ପରଧର୍ମରୁ ଉଚ୍ଚ ଜାଣ। ସୁଧର୍ମେ ନିଧନ ବିଶ୍ରୟ, ଅପରାଧର୍ମ ଭୟାବହ। କର୍ମ ଓ ଅପକର୍ମ ନେଇ ଜ୍ଞାନୀ ଏ ସୁଦ୍ଧା ହନ୍ତି ପାଇ। କର୍ମ ବନ୍ଧନୁ ମୁକ୍ତି ପାଇ ଶୁଣହ କର୍ମ ତତ୍ତ୍ୱ ତହି। କର୍ମ, ବିକର୍ମ, ଅପକର୍ମ ଏହି ତିନି ନୁହନ୍ତଟି ସମ। କର୍ମରେ ଅକର୍ମ ଦେଖଇ, ଅକର୍ମେ କର୍ମ ଯେହୁ ପାଇ। ଅଟଇ ସେହୁ ବୁଦ୍ଧିମନ୍ତ, ସୁଯୋଗୀ ସର୍ବକର୍ମବନ୍ତ। କାମ ସଂକଳ୍ପ କାଟିଦେଇ ଯେ ଜନ କର୍ମ ଆଚରଇ। ଜ୍ଞାନାଗ୍ନି ବଳେ କର୍ମ ଦହେ, ଏଣୁ ସେ ପଣ୍ଡିତ ବୋଲାଏ।